କ୍ରିପ୍ଟୋ କରେନ୍ସି ଠକ। 15 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ମାଷ୍ଟର ମାଇଣ୍ଡ ସମେତ ଛଅ। ଫେକ୍ ଆପ୍ ଜରିଆରେ ସାରା ଦେଶରୁ ଠକିଥିଲେ। ରାଉରକେଲା ସମେତ ଦେଶର 210ଟି ମାମଲା ହୋଇଥିଲା ରୁଜୁ। ଆରବିଆଇ ଅଫିସ କହି ଠକୁଥିଲେ, ଏବେ ଜେଲ୍ ଯିବେ। ଯୋଡ଼ାରେ ଜଣେ ବ୍ୟବସାୟୀଙ୍କଠୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। ଗିରଫ ଦୁଇ ଜଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଠକ ଦୁଇ ଜଣ ନୋଇଡାର ବିଜୟ ଭରଦ୍ୱାଜ ଓ ହିମାଂଶୁ ଭଣ୍ଡାରୀ। ଛୁଆ ଛାଡ଼ି ବାପା ମା ଫେରାର। 2 ଦିନର ଶିଶୁକନ୍ୟାକୁ ଛାଡ଼ି ବାପା ମା ଛୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଘଟଣା। ନୟାଗଡ଼ରୁ ନବଜାତକକୁ ଚିକିତ୍ସା ପାଇଁ ଆଣିଥିଲେ ଦମ୍ପତି। ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରିଥିଲେ ବି ଆସୁଛି ଫୋନ୍ ବନ୍ଦ। 23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ। ଓଡ଼ିଶା ଭାର ସମ୍ଭାଳିବେ ବିଜୟପାଲ ସିଂ ତୋମର ଏବଂ ଲତା ଉସେଣ୍ଡି। ଦଶପଲ୍ଲା ନିକଟ ଶାଳଭଙ୍ଗାରେ ପିକନିକ୍ ବସ୍ ଓ ଟ୍ରକ୍ ଧକ୍କା ଘଟଣାର ଆସିଲା ନୂଆ ତଥ୍ୟ। ଟ୍ରକ୍କୁ ଡ୍ରାଇଭର ନୁହେଁ, ବରଂ ମଦ ପିଇ ଗାଡ଼ି ଚଳାଉଥିଲା ହେଲ୍ପର। ପ୍ରାଥମିକ ତଦନ୍ତ ପରେ ଏସ୍ଟିଏ ଯୁଗ୍ମ କମିଶନରଙ୍କର ସୂଚନା, ଦୁର୍ଘଟଣାରେ ତିନି ଜଣଙ୍କର ଯାଇଛି ଜୀବନ। ବିହାର ରାଜନୀତିରେ କମ୍ପନ। ମହାଗଠବନ୍ଧନ ଛାଡ଼ି ପୁଣି ଏନ୍ଡିଏକୁ ଡେଇଁପାରନ୍ତି ନୀତିଶ। ରାଜ୍ୟପାଳଙ୍କୁ ଭେଟିବା ପରେ ଆହୁରି ବଢ଼ିଲା ଚର୍ଚ୍ଚା। ସେପଟେ ଦିଲ୍ଲୀରେ ଅମିତ ଶାହାଙ୍କ ଘରେ ଜେପି ନଡ୍ଡା ଓ ଚିରାଗ ପାଶୱାନଙ୍କ ବୈଠକ। ବିହାରରେ ସଂଖ୍ୟା ଗଣିତ। ବିଧାନସଭାରେ ମୋଟ 243 ଆସନରୁ ମହାଗଠବନ୍ଧନ ପାଖରେ ଅଛି 160 ସିଟ୍। ଆରଜେଡି ପାଖରେ 79, ଜେଡିୟୁ ପାଖରେ 45, ଏନ୍ଡିଏ ପାଖରେ ରହିଛି 82 ଆସନ। ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 122। ପାଟନାରେ ବିଜେପିର କୋର କମିଟି ବୈଠକ।